ଆସିଛେ। ଦେଖୁନ୍ ପାର୍ସଲ। ତ ଏଠି ମୁଇଁ ମଗେଇଥିଲି ଆଉ ଇ ଇଚ୍ଛାଟା ବର୍ଷେ ହେଲାନ ଥିଲା କି। ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ଶ୍ରୀରାମ। ଆଶା କରୁଛେ ଆପଣମାନେ ସବୁ ଭଲରେ ଥିବେ, ଆମେ ବି ବଢ଼ିଆ ଅଛୁ। ଆଉ ଆଜି ଆପଣମାନଙ୍କୁ ମୁଇଁ ଗୋଟେ ଜିନିଷଟେ ଦେଖାମି, କାହିଁ ବେଲେ ସେଟା ମୋର ବହୁତ ଦିନର ଇଚ୍ଛା ଥିଲା ଆଉ ଆଜିର ସେ ଇଚ୍ଛାଟା ପୂରଣ ହେବାର୍କେ ଯାଉଛି, ମାନେ ଆସିଛେ। ଦେଖୁନ୍ ପାର୍ସଲ। ତ ଏଠି ମୁଇଁ ମଗେଇଥିଲି ଆଉ ଇ ଇଚ୍ଛାଟା ବର୍ଷେ ହେଲାନ ଥିଲା କି କେଭେ ମୁଇଁ ମଗାମି ଆଉ ପିନ୍ଧମି କହିକରି। ତ ଏଇଟା ହଉଛେ ଚୁଡ଼ି। ଆଉ ଦେଖା ଆପଣମାନେ ଦେଖବାର୍ ଲାଗି ପାଉଥିବେ, ମାନେ ବିହାରେ ହଉ କି ଆନିଭର୍ସରୀ, ମାନେ ସୋଚ୍ ବି ଏନ୍ତା ଲୋକ୍ ମାନେ କି ଫଟୋ ବାଲା ଚୁଡ଼ି ଯେନ୍ଟା ମଗଉଛନ୍। ତେଣୁ ମୁଇଁ ଭାବେ କି ଏନ୍ତା ଫଟୋ ଲଟକେଇଥିବା ଚୁଡ଼ି କେନ୍ ଏନ୍ତା ମିଲ୍ବା କହିକିରି। ତ କହେବାର୍କେ ଗଲେ ନା, ଇମାନେ ଯାଇକିରି କେତେଟା ଷ୍ଟୁଡ଼ିଓ ମାନକେ ପଚରେଇ ବି ସାରିଥିଲେ ନ ରାୟଗଡ଼ରେ କି ଏନ୍ତା ଯେନ୍ତା କପ୍ରେ ଫଟୋ ଲଗା ହେସି, ଏନ୍ତା ଚୁଡ଼ିରେ ବି ଲଗା ହେସି କି ତମର୍ ଠାନେ ଲଗାସନ୍ କି କେନ୍ତା କହିକିରି। ତ ଯେତ୍କିଟା ତାକର୍ ମାନେ ଜାନୁଛନ୍ ଷ୍ଟୁଡ଼ିଓ ବାଲାମାନଙ୍କୁ, ସେମାନଙ୍କୁ ନିକେ ଯାଇକିରି ପଚରିଥିଲି। ତ ସେମାନେ ଆମେ ତ ହେନ୍ତା ମାନେ କି ଫଟୋ ପ୍ରିଣ୍ଟ ନାଇଁ କରୁ ହେନ୍ତା ଚୁଡ଼ି ଥି, ଆମର ତ ନାଇଁ ହୁଏ, ବିହାର ଭିଡ଼ିଓ ମାନେ ଏଇଟା ମାନେ ଖାଲି ଯେନ୍ଟାକି ହେସି କହିକିରି ସେମାନେ ବତେଇଥିଲେ। ତ କେନ୍ତା ହେସି କାଣା ହେସି, ମୁଇଁ ବହୁତ ଦିନ ତକ୍ ପୁରା ଗୁନ୍ଦଲେଇ ହେଲି, କେନ୍ତା କରି ଇଟା ଚୁଡ଼ିକେ ମଗଉଥିବେ, କେନ୍ତା କରି କାଣା କରି, ମାନେ ସବେ ଯେତେବେଲେ ମାନେ ଦେଖୁଥିଲି ନା ଭିଡ଼ିଓ ମାନେ, ତ କେନା ଆଏସି କାଣା ଆଏସି ଏନ୍ତା ସବୁ ଜିନିଷଟା ମନେ ଆସୁଥିଲା। ତ ଗଲା ବର୍ଷ ସାବିତ୍ରୀ ବ୍ରତରେ ଚୁଡ଼ିଟା ମାନେ ମଗେଇକରି ଚୁଡ଼ିଟା ଆନିକରି ପିନ୍ଧବାର୍ ବହୁତ ଇଚ୍ଛା ଥିଲା। ବାକି ସେ ବେଲେ ହେନ୍ତା ଖୋଜବିନ୍ କଲୁ, ତାପରେ ନାଇଁ ହେଲା, କିଛି କାମ ନା ବାଜିଲା। ତା ଭାବଲି ମୁଇଁ ସବୁ ଜିନିଷଟା ତ ଅନଲାଇନ୍ରେ ହିଁ ହଉଛେ, ମାନେ ଶାଢ଼ୀ ହଉ, ଡ୍ରେସ୍ ହଉ, ଯେନ୍ ଜିନିଷଟା ହଉଛି ଅନଲାଇନ୍ରେ ଇହାଦେ ଆସିଯାଉଛେ ଘରକେ। ତ ସେଥି ମୁଇଁ ଟିକେ ସର୍ଚ୍ଚ କରି ଦେଖ୍ସି ତ ଫଟୋ ବାଲା ଚୁଡ଼ି କହିକିରି ଭାଇଲ୍ ଆସିଯିବା ବୋଇଲି ମୁଇଁ। ତ ସେଥି ଏନ୍ତା ସର୍ଚ୍ଚ କଲି କି ଫଟୋ ବାଲା ଚୁଡ଼ି କହିକିରି, ତ ସେଥି ପୁରା ଏକ ସେ ଏକ ଫଟୋ ମାନେ ଯେନ୍ ଯେନ୍ ମାନେ ମଗେଇ ସାରିଛନ୍, ସେଥି ପୋଷ୍ଟ କରିଛନ୍। ତ ସେଇଟା ସବୁ ଆସ୍ଲା ସେଥି ମେସୋରେ ହିଁ। ତ ସେଠି ମୁଇଁ ଦେଖ୍ଲି ଆଉ ସେଥି ବି ଦାମ୍ ଅଛେ ବି, ଯେନ୍ତାକି ଦୁଇଟା ଖାଲି ଚୁଡ଼ି ତ ସେଥି 300, 400, 500, ମାନେ କି 1500, 2000, ହଜାର ହଜାର ତକ୍ ସେଥି ଚୁଡ଼ିର ସେଟ୍ ମାନେ। ତ ଆପଣମାନେ ଯେନ୍ତାଟା ଚାହିଁବେ ହେନ୍ତାଟା ମଗେଇ ପାରବେ। ତ ଏଇଟା ମୁଇଁ ମଗେଇଛେଁ। ଦେଖା ଆସୁଛି, ମାନେ ଆସବାର୍କେ ଯାଉଛି ଆମର୍ ମ୍ୟାରେଜ୍ ଆନିଭର୍ସରୀ 19 ତାରିଖକେ। ତ ସେଥିର୍ଲାଗି ଏଇଟା ମୁଇଁ ବର୍ଷକର ଇଚ୍ଛା ଯେନ୍ଟା ଏଇଟା ମୁଇଁ ପୂରଣ କଲି। ତ ଦେଖୁଁ, ମୁଇଁ ଯେନ୍ଟା ଫଟୋ ପଠେଇଥିଲି ସେମ୍ ସେ ଫଟୋକେ ଲଗେଇକରି ପଠେଇଛନ୍ କି ଅଲଗା କାହାର କାଣା ଆସିଛି, ଆଉ ଯେନ୍ ଚୁଡ଼ି ମଗେଇଥିଲି ସେଟା ଆସିଛି କି ନାଇଁ ଆସିଛି, ଖୋଲିକରି ଦେଖୁନ୍, ତାହେଲେ ସୋର୍ ମିଲ୍ବା। ତ ମୋରଟାକେ ଦେଖିକରି ମାନେ କି ଦିବ୍ୟାଂଶୁର ମା ବି କହୁଥିଲେ କି ତମେ ଚୁଡ଼ି ପହଲା ମଗ, ତାରପରେ ମୁଇଁ ମଗାମି କହିକିରି। ଦେଖ କେନ୍ତା ଆଇଛେ ଯେ। ଭଗବାନ, ଯେନ୍ତାଟା ବି ପଠେଇଥିଲି ହେନ୍ତାଟା ହିଁ ବନିକରି ଆସିଥାଉ, ଯେନ୍ ଫଟୋଟା ପଠେଇଥିଲି କହୁନ୍ ତ। ଦେଖୁନ୍, ମସ୍ତ ପ୍ୟାକିଂ ହେଇକିରି ଆସିଛେ। ଦେଖିପାରୁଥିବେ। ଆଉ ପ୍ୟାକିଂ କରି ହେଇକି ଯେହେତୁ ସେମାନେ ପଠଉଛନ୍ ତ ପୁରା ଏକଦମ ସତର୍କତାରେ ପଠାସନ୍, ଯେନ୍ତା କିଛି ନୁକସାନ ନାଇଁ ହେବା। ଦେଖୁନ୍ ସାଙ୍ଗମାନେ, ମୁଇଁ ଯେନ୍ ଫଟୋଟା ପଠେଇଥିଲି ସେ ଫଟୋଟା ହିଁ ଅଛେ ଏଇଠି। ଆଉ ଏକଦମ ମସ୍ତ ଅଛେ ଚୁଡ଼ିଟା। ଗୁଟେ ଗୁଟେ ମଝା ମଝାରେ କିନି ଏନ୍ତା ଲଟକନ୍ ଟାଇପ୍ର ହିଁ ଅଛେ, ପୁରା ଖୁଲ୍ଲେ ଜଣା ପଡ଼ବା। ଦେଖୁନ୍, ଫଟୋଟା ଆସିଛେ। ଆଉ ନାଁ ଦେଇଥିଲୁ ଆମେ, ମାନେ କି ମୋର୍ ନାଁ ଆଉ ତାକର୍ ନାଁ ପଠେଇଥିଲି ମୁଇଁ। ତ ନାଁ ବି ଏଥି ଲେଖା ହେଇଛେ। ଦେଖୁନ୍, ଏଇଟା ତାକର୍ ନାଁ, ମୋର୍ ନାଁ ଆଉ ଫଟୋ ମାନେ ଲାଗିଛି। ଦେଖିପାରୁଥିବେ, ବହୁତ ସୁନ୍ଦର ଦିଶୁଛି ଫଟୋଟା ବି। ଆଉ ଦେଖଉଛେ ଆପଣମାନଙ୍କୁ ଖୋଲିକରି। ଇ ବାବରେ, ଟିକେ ଅଛି ଏଇଟା। ଟିକେ ଭଲ୍ କରି ନାଇଁ ଲାଗିଥିବା ବେଲେ, ଟାଇଟ୍ ନାଇଁ ହେଇଥିବା ଷ୍ଟାଣ୍ଡଟା କିନି ବେଲେ ତଲକେ ଖସରି ଯାଏସି ଏନ୍ତା। ତ ବହୁତ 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 ଖୁସି ଅଛେ ମୁଇଁ ଆଜି। ଆଉ ଦେଖୁନ୍, ଆଉ ସାଙ୍ଗେ ସାଙ୍ଗେ ଖୋଲିକିନା ଦେଖିଲେ ଫିର୍ ନା ବନେ। ଯଦି ଉଲ୍ଟା ପୁଲ୍ଟା ହେଇଥିବା ବେଲେ ରିଟର୍ନ କରବାର୍ ଲାଗି ପଡ଼ବା ନା ଫିର୍। କେତେ ମେହନତରେ ପ୍ୟାକିଂ ହେଇଛେ ରେ ବାବା। ଦେଖୁନ୍, ବହୁତ ହି ସୁନ୍ଦର ଲାଗୁଛେ ଚୁଡ଼ିଟା, ଦେଖିପାରୁଥିବେ। ଝୁମକାଟା ଯେନ୍ତା ଦୁହି ଆଡ଼କେ ଲିମା ହେନ୍ତା ଦେଖାସି। ତ ଦେଖୁନ୍, ଚୁଡ଼ିର ସେଟ୍ ଏକଦମ ମସ୍ତ ଅଛି ପୁରା। ଆଉ ଇ ଚୁଡ଼ିର ଦାମ ଆପଣମାନେ ପଚରାବେ କେତେ ଥି ମଗାଲେ କାଣା କହିକରି, ତ ଏଟା ଦାମ ହଉଛେ 470 ଟଙ୍କା। ତ 500 ଟଙ୍କାରେ ବି ବଢ଼ିଆଟା ଥିଲା, 600ରୁ ବି, 700, 1000, 1500, 2000, ଆପଣମାନେ ଯେନ୍ତାଟା ଚାହିଁବେ ହେନ୍ତା ସେଟ୍ ମଗେଇ ପାରବେ। ତ ମୁଇଁ ମାନେ ପହଲା ମଗେଇଛେ ଯେହେତୁ, ତ ପହଲା 500 ଟଙ୍କା ଭିତରେ ହିଁ ମଗେଇ ଦେଖ୍ସି। ଯଦି ମାନେ ଯେନ୍ତା ସେଇଥି ବତଉଛେ ହେନ୍ତା ହିସାବେ ଯଦି ଆସି ଆସିଲା ଚୁଡ଼ିଟା, ତ ତାର୍ ପରେ ଯେଭେ ବି ମଗାମି ମୁଇଁ, ତାହାରୁ ଅଧିକା ଦାମରେ ବି ମଗାମି ବୋଲିକରି ପହଲା ଏଇଟା ମୁଇଁ ମଗେଇଛେ 500 ଭିତରେ, ଯେନ୍ଟାକି 470 ଟଙ୍କା। ତ ଦେଖୁନ୍, ଏକଦମ ମସ୍ତ ଅଛେ ଚୁଡ଼ି, ଦେଖିପାରୁଥିବେ। ଦେଖ, ଇ ଫଟୋଟା ଦେଇଥିଲି, ଦେଖୁନ୍, ଟିକେ ଧୁନ୍ଦଲା ଦିଶୁଛି, ରୁକ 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 ରୁକ। ହଁ, ଦେଖିପାରୁଥିବେ ଦୁହି ଲୋକର ଆମର କି ସୁନ୍ଦର ଫଟୋଟା, ଯେନ୍ଟା ଚୁଡ଼ିରେ ବି ଏକଦମ ପୁରା ମସ୍ତ ଲାଗୁଛେ। ତ ଦେଖିପାରୁଥିବେ, ଦେଖ, ଆସି ଆସିଲା ଆମର। ମସ୍ତ ଅଛେ ନି? ନା ମାନେ ବି ଦେଖ ଲେଖା ହେଇଛି। ସ୍ନେହା ଆମର ଆସିଲା, ଦେଖୁଛି। କି ମୋର ନା ଫଟାର ଭିଡ଼ିଓ କରୁଛି।
ये फोटो को मैं चूज की थी।
ହଁ, ତ ମାନେ ଫଟୋ ପଠାବାର ଆଗରୁ ନା ମୁଇଁ ସ୍ନେହାକେ ଆମର ପଚରାଲି, ତାର ବାପା ତ ନାଇଁ ଘରେ ଯେତେବେଲେ ମୁଇଁ ଅର୍ଡ଼ର କଲି। ତ ବତା ତ ବେଟା, କେନ୍ ଫଟୋଟା ପଠାମି ବୋଇଲି, ତ ଆମର ସ୍ନେହା ଏଇ ଫଟୋଟା ହିଁ ବତାଲା। ତ ମସ୍ତ ହେଇଛେ ଏ ଫଟୋଟା।
ହଁ, ଠିକ ଅଛି।
ଭଲ ନା ଲାଗବାର ବୋଲଛି।
ଓ हमेशा दूसरी बार ମୁଁ ବାହାରିଲି ନା, ତ ପାର୍ସଲ ବାଲା ବାହାରେ ଥିଲା, ହେତାର ନଥିଲୁ କେ?
ହୁଁ, କେତେଟା ଚୁଡ଼ି ଅଛି ଆପଣମାନଙ୍କୁ ଦେଖୁଛେ ସେଟ୍ରେ, ଦେଖା ତ। ମସ୍ତ ଅଛି ଚୁଡ଼ିର ସେଟ୍, ଆପଣମାନେ ବି ନିଶ୍ଚୟ ମଗାବେ। ଦେଖୁନ୍ ଏଇଟା। ବାପରେ, ଏନ୍ତା କରି ସେଟ୍ଟା ଅଛି, ଦେଖୁନ୍ ଏଇଟା। ଏଇଟା ଦେଖିପାରୁଥିବେ, ଏଇଟା ମାନେ ମଝାର ଚୁଡ଼ି ସାଙ୍ଗେ ସାଙ୍ଗେ ଏଇଟା ଲଟକନ୍ ଅଛି, ଏଇଟା ଲଟକନ୍ ଦେଖୁନ୍, ଏଇଟା ଲଟକନ୍ ବାଲା ଚୁଡ଼ି କହ ତ। ମସ୍ତ ଲାଗଲା ଏଇଟା ମତେ। ଆଉ ଝୁମକା ଝୁମକା ଯେନ୍ ଲାଗିছে କିନି, ଏଇଟା ପୁରା ମାନେ ବିହାର ସେଟ୍ କହୁନ୍ ଏଇଟା। ବିହାରେ ବି ଆପଣମାନେ ଏନ୍ତା ଟାଇପ୍ର ସେଟ୍ ମଗେଇ କରି ପିନ୍ଧି ପାରବେ, ଏକଦମ ବଢ଼ିଆ ଅଛି। ତ ନିଶ୍ଚୟ ମଗାବେ ଆପଣମାନେ। କାହାକୁ କାହାକୁ ଭଲ ଲାଗଲା ଏ ଚୁଡ଼ିର ସେଟ୍ଟା ଯେ ଆପଣମାନେ କହିବେ। ମୋତେ ତ ବହୁତ ବଢ଼ିଆ ଲାଗଲା। ଆଉ ଯେନ୍ଟା ମୁଇଁ ଚାହୁଁଥିଲି ସେଟା ମିଳିଲା, ଆଉ କାଣା ଅଛି। ବହୁତ ଦିନର ମାନେ ବଛରକର ଇଚ୍ଛା ପୂରଣ ହେଲା ମୋର ଆଜି। ଆଉ ଏଇଟା ମୁଇଁ ପିନ୍ଧମି ଆମର ଆନିଭର୍ସରୀ ଦିନ। ତାର ଆଗନୁ ଗୋଟେ ବିହାଘର ଅଛି, ବିହାଘର ଯିମା। ପୁରା ନା ଏକଦମ ସେଟ୍ ହେଇକରି ଆସେ, ଟିକେ ବି ଇଆଡ଼େ ସିଆଡ଼େ କରିଦେଲ ନା ଜିନିଷଟା, ମାନେ ଏନ୍ତା ହିସାବେ ସେମାନେ ସେଟ୍ କରି ପଠେଇଥିସନ୍ ନା, ପୁରା ଆମେ ଛିଦେଲେ ଫେର୍ ବିଗିଡ଼ି ଯାଏସି। ଦେଖୁନ୍, ଏତ୍କି ବଢ଼ିଆ ସେଟ୍ ହେଇକରି ଜମିଥିଲା ଏଥି, ମୁଇଁ ଇଆଡ଼େ ବାହାର କରି କରି ଟିକେ ଦେଖିଲି ବେଲାକେ ଇଟା ଢୁକବାର୍ ନି। ତ କମେଣ୍ଟ ବକ୍ସରେ ନିଶ୍ଚୟ ଆପଣମାନଙ୍କର ମନର କଥା କହିବେ ଆଉ ବତାବେ କେନ୍ତା ଲାଗଲାଟା ଚୁଡ଼ି ସେଟ୍ଟା, ଠିକ୍ ଅଛି। ତ ସାଙ୍ଗମାନେ, ଆଉ ଗୋଟେ କଥା, ଜ୍ୟୋତିର ମ୍ୟାରେଜ୍ ଭିଡ଼ିଓଟା ତ ଆପଣମାନେ ଦେଖିଲେ, ଗୋଟେ ଗୋଟେ ଭାଗ କରିକରି ସବୁ ଆପଣଙ୍କର ସାଙ୍ଗେ ମୁଇଁ ସେୟାର କଲି। ତ ଆମର ମ୍ୟାରେଜ୍ ଭିଡ଼ିଓ ଯେନ୍ଟାକି ମୁଇଁ ଗୋଟେ ପାର୍ଟ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରିଥିଲି, ଆଉ ଗୋଟେ ଭାଗ ଯେନ୍ଟାକି ବାକି ରହିଯାଇଥିଲା, ତ ସେଟା ମୁଇଁ କାଣା ଥିଲା କି ହେତ୍କି ବେଲେ ସେ ମୋବାଇଲ୍ ଦେଇକିନି ପୁରା ସ୍ପେସ୍ ଫୁଲ୍ ହେଇଯାଉଥିଲା, ଆଉ ସେତିକିନି ମାନେ ସପୋର୍ଟ ନାଇଁ କରୁଥାଇ, କାଇନ୍ ମାଷ୍ଟର ନିକେ ଭିଡ଼ିଓଟା ନାଇଁ ଆସିପାରୁଥାଇ। ତ ଏଇଥର ମୁଇଁ ପେନ୍ ଡ୍ରାଇଭ୍କେ ଲଗେଇକରି ଦେଖିଲି, ତ ସେଥି ଭିଡ଼ିଓଟା ଆସୁଛେ। ତ ମୁଇଁ ଭାବୁଛେ ଆପଣମାନଙ୍କର ସାଙ୍ଗେ ମୁଇଁ ଆମର ବିହାର ଭିଡ଼ିଓକେ ସେୟାର କରମି କହିକିରି। ତ ଆପଣମାନେ କିଏ କିଏ ଇଚ୍ଛୁକ ଅଛନ୍ ଭିଡ଼ିଓଟା ଦେଖବାର୍ ଲାଗି ଯେ କମେଣ୍ଟ ବକ୍ସରେ ବତାବେ। ଆଉ ଆମେ ଭିଡ଼ିଓକେ ଫେର୍ ଅପଲୋଡ଼ କରମି, ଆପଣମାନେ ଦେଖିବେ। ଆଉ ସତ୍ କହେମି ବେଲେ, ମାନେ ଆମର୍ ଟାଇମ୍ରେ ଯେନ୍ତା ଟାଇପ୍ର ଭିଡ଼ିଓ ମାନେ ବନୁଥିଲା, ଯେନ୍ତା ଚଲୁଥିଲା, ହେ ବେଲେ ଏନ୍ତା ଯେନ୍ତା ଚଲୁଥିଲା, ସେ ଟାଇପ୍ର ହିଁ ଭିଡ଼ିଓ ଅଛି, ଯେନ୍ଟା ଗୋଟେ ସ୍ମୃତି ବନିକରି ଆମର୍ ଅଛି ଫଟୋ ଭିଡ଼ିଓଟା। ତ ସେଟା ସେୟାର କରମି ଆପଣମାନଙ୍କୁ। ଆଉ ହେତ୍କି ବେଲେ କହେମି ବେଲେ ଦେଖୁନ୍, ମୋବାଇଲ୍ ବି ଏନ୍ତା ଟାଇପ୍ର ଥାଇ ନି, ଏକ ବଟମ୍ ବାଲାଟା ଯେନ୍ଟା କି ଚଲୁଥିଲା। ତ ସେତ୍କି ବେଲେ ମାନେ ସେଟା ହିଁ ଆମର୍ ଲାଗି ବଡ଼୍ ଥିଲା କହୁନ୍, ଖାଲି କଥାବାର୍ତ୍ତା ଚଲେ। ତ ହେତ୍କି ବେଲେ କିନି ଫଟୋ ହେବାର୍ ଇଚ୍ଛା କି ଏନ୍ତା ଭିଡ଼ିଓ, ମାନେ ମୁଇଁ ଗୁଟେ କଥା କହୁଛେ ଆପଣମାନଙ୍କୁ ଆଜକା କି ମୁଇଁ ପହେଲା ଯେତେବେଲେ ବିହା ନା ହେଇଥି କିନି, ମାନେ ଲୋକର ଭିଡ଼୍ ସାମ୍ନାରେ ଯାଇକରି ଖାଇ ବସବାର୍ ଲାଗି ବି ମତେ ମହା ଲାଜ୍ ଲାଗେ, ବଡ଼୍ ଲାଜକୁରିଟେ ଥିଲି। ମତେ ମାନେ କାଣା କହେବେ ଗା, କେନ୍ତା ଟାଇପ୍ର ମନେ ଭାବନାଟେ ଆସେ। ମୁଇଁ ବିହା ପୂର୍ବରୁ ମାନକେ ଖାଇ ବି ନା ଯାଏ ଘରୁ, ଘରେ ହିଁ ଥାଏ, ମତେ ମହା ଲାଜ୍ ଲାଗେ। ଆଉ ଲୋକ୍ ଭିଡ଼୍ ଦେଖିଲେ କିନି ମୁଇଁ ଘରୁ ନା ବାହାରେ। ଇ ଫଟୋ ହେବାର୍ ଭିଡ଼ିଓ ଏନ୍ତା ଏକ ତ ଗୁଟେ କଥା ଏଇଟା କି ହେତ୍କି ବେଲେ ଏନ୍ତା ଟାଇପ୍ର ମୋବାଇଲ୍ ବି ନା ଥାଇ, ସୁଇଚ୍ ବାଲା ମୋବାଇଲ୍ ଯେନ୍ଟା ଚଲୁଥିଲା, ହେତି ତ ଖାଲି ଫଟୋ ଖିଚି ହୁଏ କି ଏନ୍ତା ଭିଡ଼ିଓ ବନେଇକରି ସେ ଏନ୍ତା ଟାଇପ୍ର ଥାଇନି ହେତ୍କି ବେଲ୍କେ। ତ ଭିଡ଼ିଓ ଫଟୋ ହେତ୍କି ସଉକ୍ ନା ଥାଇ ମୋର୍। ଆଉ ଆଗ ଫଟୋ ଖିଚି ଖିଚି ଯେନ୍ତା, ଆହାଦେକା ଯେନ୍ତା ଫଟୋ ଖିଚି ଖିଚି ମୋବାଇଲରେ ରଖି ଦଉଛନ୍, କେତେ ଯୁଗର୍ ଫଟୋ ମାନେ ଚିହ୍ନା ହେଇକରି ଅଛେ, ଫେସବୁକ୍ରେ ଛାଡ଼ି ଦଉଛନ୍। ତ ଛୁଆମାନଙ୍କର ଜନମ୍ରୁ ନେଇକରି ବଡ଼୍ ତକ୍ ଫଟୋ ମାନେ ରହିଯାଉଛେ ସ୍ମୃତିରେ। ତ ସେତ୍କି ବେଲେ ଇ ସବୁ ହେନ୍ତା କିଛି ନାଇଁ ଥାଇ କି ଫଟୋ ହେବାର୍ ଇଚ୍ଛା ହେବା। ଯଦି ବି ଥିତା ଏନ୍ତା ମୋବାଇଲ୍ ବେଲେ ଲେ ଚାଲୁନ୍ ହେଲେ ଫଟୋ ହେମା, ଭିଡ଼ିଓ ହେମା କହିକିରି କେତେ ଫଟୋ ମାନେ ଭିଡ଼ିଓ ମାନେ ରଖିଥିତୁ। ତ ହେତ୍କି ବେଲେ ଏନ୍ତା କିଛି ନାଇଁ। ତ ଯେତେବେଲେ ବି ଫଟୋ ହେଲେ କିନି ଷ୍ଟୁଡ଼ିଓକେ ଯିବାର୍ ଲାଗି ପଡ଼େ। ତ ଷ୍ଟୁଡ଼ିଓ ଲାଗି ଯିବାର୍ ଲାଗି ପଡ଼େ, ମାନେ ଷ୍ଟୁଡ଼ିଓକେ ଯିବାର୍ ଲାଗି ପଡ଼େ, ନାଇଁ ତ ଷ୍ଟୁଡ଼ିଓ ବାଲାକେ ଘରକେ ଡାକବାର୍ ଲାଗି ପଡ଼େ। ଆଉ ସେଟା ବି ସେ ମାନେ କି 20-25ଟା ଫଟୋ ହେଲେ ଯାଇକି ସେ ଆସ୍ମି ବୋଲିକରି କହନ୍ ସେମାନେ ଭୁକ୍ତାନୁ। ତ ଘାଏ ଆମେ ଏନ୍ତା ଘରକେ ଡାକିଥିଲୁ, ଆମେ ଯେତ୍କି ବି ସାଙ୍ଗ ଥିଲୁ କିନି ସଭେ ମିଲିମିଶିକରି ଘରେ ହିଁ ଫଟୋ ହେଇଥିଲୁ, ଥର୍ ଥର୍ କରି କରି ସେ ଘାଏ, ସେ ଘାଏ, ସେ ଘାଏ ସଭେ ସାଙ୍ଗ ଏନ୍ତା ମିଶିକରି, ଯେନ୍ଟା ଦେଖାମି କେବେ ଆପଣମାନଙ୍କୁ ଫଟୋଟା, ଆମର୍ ସବୁ ସାଙ୍ଗ ମିଶିକରି ଯେତେ ହେଇଛୁ। ଆଉ ଇ ଲୋକର୍ ଯଦି ମନ୍ ହଉଛେ ତ ଇ ଲୋକ୍ ନିଜେ ଯାଇକରି ସେନ ଫଟୋଟେ ହୁଅ ବେଲେ, ଆଘ ହେନ୍ତା ଷ୍ଟୁଡ଼ିଓରେ ହିଁ ଯାଇ ଯାଇ ଫଟୋ ହଉଥିଲୁ ବେଲେ ଏତ୍କି ଫଟୋ ହେବାର୍ ସଉକ୍ ବି ନା ଥାଇ କି ଭିଡ଼ିଓ ବି ସଉକ୍ ନାଇଁ। ତ ମୋର୍ ଭିଡ଼ିଓଟା ଆପଣମାନେ ଦେଖିବେ ଯେତେବେଲେ ବିହାର ଭିଡ଼ିଓଟା କିନି, ମାନେ ମୋର୍ ମୁଡ଼୍ ତଲ୍ ନୁ ଉପର୍ ନ ହେଇ କେତେବେଲେ ଇହାଦିକା ଯେନ୍ତା ଟୁକେଲ୍ ମାନେ ବିହା ହେଇକିରି ମାନେ ବିହା ବସୁଛନ୍, ପୁରା ଏକଦମ୍ ସିଧା, ପୁରା ଏକଦମ୍ ହସି ଖୁସି କରି ଥିସନ୍ ଯେତେବେଲେ ବିହାଟା ବସୁଛନ୍, ଯେନ୍ତା ଇହାଦିକା ଚଲୁଛେ। ମୋର୍ ବିହାର ଭିଡ଼ିଓ ଥି ଆପଣମାନେ ମୋର୍ ଚେହେରା କେତେବେଲେ ଦେଖବାର୍ ଲାଗି ନାଇଁ ପାନ୍, ମାନେ ଏନ୍ତା ହିସାବେ ମୁଇଁ ବସିଛେଁ କିନି କୁଟୁ ମୁଟୁ ହେଇକିରି ଏକଦମ୍। ଆମର୍ ବିହା ବେଲେ ଖାସ୍ କରି କହେମି ବେଲେ, ଫଗୁନ୍ ମାସେ ହେଲା କହୁନ୍ ତ ପୁରା ଏନ୍ତା ଜାଡ଼ା ଲାଗୁଥିଲା ଯେ ନା କହୁନ୍। ତ ଜାଡ଼ା ଲାଗଲେ ବୋଲେ ସ୍ୱେଟର୍ ପିନ୍ଧିକରି ତ ବିହା ବସି ହୁଏନି। ତ ଶାଢ଼ୀ ପାଟ୍ଟା ଯେନ୍ଟା ନେଇକରି ଯାଇଥିଲି, ମାନେ ସେଟା ମୁଇଁ ପିନ୍ଧିଥିଲି। ଆଉ ଆଘୁ ଯେନ୍ତା ଉନ୍ନି ଚଲୁଥିଲା, ଆଘୁ ଖାଲି ଗାର୍ ଗାର୍ ଟାଇପ୍ର ହିଁ ଉନ୍ନି ଚଲୁଥିଲା, ତ ସେନ୍ତା ଉନ୍ନି। ଆହାଦିକା ତ କେତେ ପ୍ରକାର ଡିଜାଇନ୍ ଡିଜାଇନ୍ ଉନ୍ନି ମାନେ ମିଲୁଛେ, କାଁ କର୍ମା, ଦେଖି ତାଖି କରି ପୁରା କେନ୍ତା ଲାଗିଯାଏସି। ଆମର୍ ବେଲେ ମିଲିଥିତା ଏନ୍ତା ବେଲେ ଆମେ ବେଲେ ଏନ୍ତା ହେଇଥିତୁ, ଏନ୍ତା କରିଥିତୁ ବାଗି ଲାଗ୍ସି। ବାକି ଯେ ସେତେବେଲେ ଯେନ୍ଟା ବି ଥିଲା, ଆମର୍ ଲାଗି ବହୁତ ବଢ଼ିଆ ଦିନ ଥିଲା ସେଟା। ତ ପୁରା ଭିଡ଼ିଓରେ ହିଁ ମୋର୍ ମୁଡ଼ଟା ହିଁ ତଲ୍ ଅଛେ, ଆଉ ଉନ୍ନି ଛେକେଇ କରି ହିଁ ଅଛେ। ଆଉ ସେ ବେଲେ ହେନ୍ତା ଥିଲା। ଆଉ ଯେନ୍ଟା ବି ଅଛେ, ଭିଡ଼ିଓଟା ସ୍ମୃତି ବନିକରି ଅଛେ ଆମର୍ ଲାଗି, ତ ବହୁତ ବଢ଼ିଆ ଅଛେ ଯେତ୍କି ବି ଭିଡ଼ିଓ ହେଇଛେ ସେତ୍କି ବେଲେ। ଆଉ ବିଦାଇ ଟାଇମ୍ର ଭିଡ଼ିଓଟା ନାନ, କାଁଜେ ବେଲେ ଦେଖୁନ୍, ଆହାଦେକା ଯେନ୍ତା ପିଲା ଭୁଆସନ୍ କି ସାଙ୍ଗେ ହିଁ ନେଇକରି ଯାଉଛନ୍। ଆଘୁ କାଣା ହଉଥିଲା, ଆଘୁ ବରାତି ଆସୁଥିଲେ, ବିହା ସରୁଥିଲା, ବରାତି ମାନେ ଭାଗୁଥିଲେ ସବେ। ଆଉ ପିଲା ଘରେ ଯେତ୍କି ବି ଅଛନ୍ ସବ୍ ଭାଗନ୍। ଯେନ୍ମାନେ ତ ଖାଇକରି ଯାଏସନ୍ ସେମାନେ ଯାଏସନ୍, ବାକି ଯେନ୍ ବିହା ତକ୍ ଯେନ୍ମାନେ ଅଟକିଥିସନ୍, ବିହା ସରସି ପଲାସନ୍, ତ ସେମାନେ ପଲାଲେ। ତାର୍ପରେ ତାପରେ ଯେନ୍ ଟୁକେଲ୍କେ ନା ଭୁଆସନ୍କେ ତାପରେ ପଛେ ହିଁ ଅମରେଇ ଛାଡ଼ୁଥିଲେ। ତ ସେ ସିଷ୍ଟମ୍ଟା ଥିଲା ଆଘ। ଆଉ ଏଇଟା କିଛି ବରଷ ହେଲାନ, ଇହାଦେକା ଦେଖୁଛନ୍ ଆପଣମାନେ, ପିଲା ଭୁଆସନ୍କେ ଏକା ସାଙ୍ଗେ ହିଁ ନେଇକରି ଯାଉଛନ୍, ସାଙ୍ଗେ ହିଁ ଗୋଡ଼ ଧୋଉଛନ୍, ଗାଲସେକା କରୁଛନ୍, ଇଟା ଚଲୁଛେ ସବୁ। ତ ଆମର୍ ବେଲେ ଏନ୍ତା ନା ଥାଇ। ଆଉ ମତେ ପଛେ ଅମରେଇ ଯାଇଥିଲେ ବିଦାଇ ଟାଇମ୍ରେ, ତ ବିଦାଇ ଟାଇମ୍ର ଭିଡ଼ିଓଟା ନାଇଁନ। ଆଉ ମାନେ କ୍ୟାମେରା ତ ଇମାନେ ହିଁ ନେଇକରି ଯାଇଥିଲେ କହୁନ୍, ତ ଇମାନଙ୍କର୍ ସାଙ୍ଗେ ହିଁ ସେମାନେ ପଲେଇ ଆସିଲେ। ଆଉ ଯେତେବେଲେ ମୁଇଁ ମୋର୍ ଶାଶୁଘର ଗାଁକେ ପହଞ୍ଚି ବି ଗଲି ନା, ହେତ୍କି ବେଲେ ବି, ମାନେ ଯେତେବେଲେ ଗୃହ ପ୍ରବେଶ କରାଲେ କିନି ମତେ, ହେତ୍କି ବେଲର୍ ଭିଡ଼ିଓ ବି ନାଇଁନ। କାଁଜେ ବେଲେ ଯେତେବେଲେ ମତେ ଭୁଆସନ୍ ଢୁକାଲେ କିନି, ହେତ୍କି ବେଲେ କ୍ୟାମେରା ଆଜି ଆନିକରି ଆସିଥିଲେ କିନି, ସେ ନାଇଁ ଥାଇ, ସରିଆ ଯାଇଥିଲେ ଗୁଟେ କାମ୍ ଲାଗି। ତ ଲେଟ୍ ହେଲା ବୋଲିକରି କହୁନ୍ ତ, ଏ ଆଉଛନ୍, ସେ ଦେଉଛନ୍, ଏନ୍ତା କରି କରି ହାମକୁ 1-2 ବଜିଗଲା ପାସର୍ ହେଲେ ହୋଲି। ତ ସଭେ ନାଇଁ ଆସିଲେ ତ ସାଙ୍ଗେ ନାଇଁ ଆସନ୍ ନା, ଏନ୍ତା ଟାଇପ୍ର ଚଲୁଥିଲା। ତ ସେଟା ବି ନାଇଁନ। ବନ୍ଦନା ପୂଜାରଟା ଅଛି, ବିହାରଟା ଅଛି, ଯେନ୍ଟା ଆପଣମାନଙ୍କୁ ଦେଖାମି। ଆଶା ବିଶ୍ୱାସ କାହା କାହାକୁ ଇଚ୍ଛା ଅଛି ଯେ ପହେଲା କମେଣ୍ଟରେ କହିବେ ଆମର ବିହା ଭିଡ଼ିଓ ଦେଖବାର୍ ଲାଗି, ହେଲା। ଆଉ ଛାଡ଼ମି ସେଟା ବିହା ଭିଡ଼ିଓ ଯେନ୍ତା ହେଲେ ବି ଅପଲୋଡ଼ କରମି, ଅଛି ମାନେ। ଆଉ ଦେଖାମି, ମୋର୍ ବହେନର ଫଟୋ ବି ଅଛେ ବିହାରଟା, ଯେନ୍ଟା ସେୟାର କରମି ଆପଣମାନଙ୍କର ସାଙ୍ଗେ। ଆଉ ମୋର୍ ମଝିଆ ବହେନ୍ ଆମର୍ ଅରୁର ବିହା ବେଲେ କିନି ମୋର୍ ବହୁତ କିଛି ସେତ୍କି ବେଲେ ମାନେ କି ମୋର୍ ସ୍ମୃତି ଅଛି ତାର୍ ବିହା ଭିଡ଼ିଓରେ। ଆଉ ସେତ୍କି ବେଲର୍ ସେଟା କିନି ମୁଇଁ କହୁଛେ ଭିଡ଼ିଓ ତାଟା ବି ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରମି। ସେତ୍କି ବେଲେ ଆମର୍ ପ୍ରିନ୍ସେସ୍ ଦିହେଁ ଥିଲା, ହେତ୍କି ବେଲେ ମୋର୍ ବହେନ୍ ବିହା ହେଇଥିଲା ଯେ, ତ ସେଟା ନିଶ୍ଚୟ ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗିଥିବା ଭିଡ଼ିଓଟା, କେନ୍ତା ଲାଗଲାଟା କହିବେ।
ମୂଲନୁ ଶେଷ ତକ୍ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫେର୍ ଗୁଟେ ନୂଆ ଭିଡ଼ିଓରେ ନୂଆ କିଛି କଥା ସାଙ୍ଗେ ଭେଟ ହେମା, ସେତେବେଲେ ତକ୍ ରଖୁଛେଁ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।